ବିଜେପି ନେତା ରମେଶ ବିଧୁରୀଙ୍କ ବିବାଦୀୟ କଟାକ୍ଷ ସମ୍ପର୍କରେ ମତ ରଖିବା ବେଳେ ସର୍ବସମ୍ମୁଖରେ କାନ୍ଦିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ। ନିର୍ବାଚନ ପାଇଁ ବିଜେପି ନେତା ବିଧୁରୀ ତାଙ୍କ ବାପାଙ୍କୁ ମଝିରେ ଟାଣିଥିବାରୁ ଆତିଶ ଏହାକୁ ନିନ୍ଦା କରିଛନ୍ତି। ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଆତିଶ କହିଛନ୍ତି, ମୋ ବାପା ତାଙ୍କ ଜୀବନରେ ଜଣେ ଶିକ୍ଷକ ଭାବେ କାମ କରିଥିଲେ। ଏବେ ସେ ବିନା ସାହାରାରେ ଚାଲି ମଧ୍ୟ ପାରୁନାହାନ୍ତି। ତେବେ ନିର୍ବାଚନ ପାଇଁ ବିଧୁରୀ ଏତେ ତଳକୁ ଖସିଯାଇଛନ୍ତି, ନିର୍ବାଚନ ପାଇଁ ସେ ଜଣେ ବୃଦ୍ଧଙ୍କୁ କଟାକ୍ଷ କରୁଛନ୍ତି। କ'ଣ ଏ ଦେଶରେ ରାଜନୀତି ଏତେ ତଳକୁ ଖସିଯାଇଛି? ମୁଁ ଆଦୌ ଏହାକୁ ବିଶ୍ୱାସ କରିପାରୁନାହିଁ। ସେ ଭୋଟ ପାଇଁ ମୋ ବୟସ୍କ ବାପାଙ୍କ ପ୍ରତି ଏପରି ଶବ୍ଦ ପ୍ରୟୋଗ କରୁଛନ୍ତି। ଏସବୁ କହିବା ବେଳେ ଆତିଶ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ ସର୍ବସମ୍ମୁଖରେ କାନ୍ଦି ବି ପକାଇଥିଲେ। ରମେଶ ବିଧୁରୀ ବିଜେପି ପାଇଁ ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତାଙ୍କୁ ବିଜେପି କାଲକାଜି ଆସନରୁ ପ୍ରାର୍ଥୀ କରିଛି। ଏଠାରେ ତାଙ୍କର ଲଢ଼େଇ ଆତିଶଙ୍କ ସହ ହେଉଛି। ରବିବାର ଗୋଟିଏ ସାଧାରଣ ସଭାକୁ ସମ୍ବୋଧନ କରୁଥିବା ବେଳେ ବିଧୁରୀ ମୁଖ୍ୟମନ୍ତ୍ରୀ ଆତିଶଙ୍କୁ ଟାର୍ଗେଟ କରୁଥିଲେ। ସେ କହିଥିଲେ, ଆତିଶ ତାଙ୍କ ବାପାଙ୍କୁ ବଦଳାଇ ଦେଇଛନ୍ତି। ସେ ମାର୍ଲେନା ହେବା କଥା, କିନ୍ତୁ ସେ ଏବେ ସିଂ ସରନେମ୍ ବ୍ୟବହାର କରୁଛନ୍ତି। ଅଫଜଲ ଗୁରୁ ଭଳି ଆତଙ୍କବାଦୀ ପାଇଁ ଆତିଶଙ୍କ ବାପା ମା କ୍ଷମା ପିଟିସନ ଦାୟର କରିଥିଲେ। ବିଧୁରୀଙ୍କ ଏପରି ବୟାନକୁ ଆପ୍ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ଆଜି ନିଜେ ଆତିଶ ଏହା ଉପରେ ମତ ରଖିବା ବେଳେ କାନ୍ଦି ପକାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।